ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏହି ଲଢ଼େଇ ପାଲାରେ ଯେଉଁ ଦୁଇ ଜଣ ଧୁରିଣା ପାଲା ଗାୟିକା ଅଛନ୍ତି, ତାଙ୍କୁ ଆମେ ପ୍ରଥମେ ମଞ୍ଚକୁ ଆମନ୍ତ୍ରଣ କରିବା। ଏବେ ମଞ୍ଚାସୀନା ହୋଇଛନ୍ତି ଦୁଇ ଜଣ ଧୁରିଣା ପାଲା ଗାୟିକା। ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଗାୟିକା ଜ୍ଞାନଜ୍ୟୋତି ଶ୍ରୀମତୀ ଭାରତୀ ସାହୁ। ତାଙ୍କୁ ଏବଂ ତାଙ୍କର ସାଥୀମାନଙ୍କୁ ଆମେ ସ୍ୱାଗତ ଜଣାଇବା। ନମସ୍କାର। ବାମ ପାର୍ଶ୍ୱରେ ଅଛନ୍ତି ଗାୟିକା ପ୍ରବୀଣା ଜ୍ୟୋତ୍ସ୍ନାରାଣୀ ପ୍ରଧାନ। ତାଙ୍କର ସାଥୀମାନେ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା। ନମସ୍କାର। ଆଜିର ପ୍ରସଙ୍ଗ ଏକ ସୁନ୍ଦର ପ୍ରସଙ୍ଗ, କୁମାର ସମ୍ଭବ। କୁମାର କାର୍ତ୍ତିକେୟଙ୍କର ଆଉ ଗୋଟେ ନାମ। ସେ କେମିତି ଜନ୍ମ ନେଲେ, କାହିଁକି ଜନ୍ମ ନେଲେ ଏବଂ ସେ ବିଷୟରେ କେତେ କବି ତାଙ୍କର କାବ୍ୟ ରଚନା କରି ତାଙ୍କ ଭାଷାକୁ କେତେ, ସାହିତ୍ୟକୁ କେତେ ସୁନ୍ଦର କରିଛନ୍ତି, ତାହା ଆଜି ଆମେ ଅନୁଭବ କରିବା। କୁମାର ସମ୍ଭବ ଏହି ପ୍ରସଙ୍ଗକୁ ପ୍ରଥମେ ଆରମ୍ଭ କରିବେ ଗାୟିକା ଜ୍ଞାନଜ୍ୟୋତି ଭାରତୀ ସାହୁ। ଗାୟିକା ପ୍ରବୀଣାଙ୍କ ସହିତ ଆମେ ଦର୍ଶକ ଦରବାର ରହି ଏହି ପାଲା ଦେଖିବା।
ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର।
ଶୂନ୍ୟ ମନ୍ଦିରେ ବିହାର।
ଦୁଟି ପାଦ ନ ମିଶାଇ ଏକ ପାଦେ ଧର ଧର। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର।
ଶୂନ୍ୟ ମନ୍ଦିରେ ବିହାର।
ହେଲେ ନିରାମିଷ ଅଇଁଠା ପିଉଥିଲେ ଲାଗେ ମିଠା। ନିରାମିଷ ଅଇଁଠା
ପିଉଥିଲେ ଲାଗେ ମିଠା।
ନିରାମିଷ ଅଇଁଠା ପିଉଥିଲେ ଲାଗେ ମିଠା।
ପିଉଥିଲେ ଲାଗେ ମିଠା, ପିଉଥିଲେ ଲାଗେ ମିଠା।
ଅଲେଖ ନାମ ସ୍ୱାଦ ଏମନ୍ତ ସେ ସୁଧାଧର। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର। ଶୂନ୍ୟ ମନ୍ଦିରେ ବିହାର। କହିଲେ ଦେଖି ତା ଛଟକ ଚାଲି ଜ୍ଞାନୀ ମରୁଛନ୍ତି ଭାଳି। ଦେଖି ତା
ମରୁଛନ୍ତି ଭାଳି, ଜ୍ଞାନୀ ମରୁଛନ୍ତି ଭାଳି।
ଦେଖି ତା ଛଟକ ଚାଲି ଜ୍ଞାନୀ ମରୁଛନ୍ତି ଭାଳି।
ଜ୍ଞାନୀ ମରୁଛନ୍ତି ଭାଳି, ଜ୍ଞାନୀ ମରୁଛନ୍ତି ଭାଳି।
ଆଉ ଚକ୍ଷୁ ମଟ କରୁ ବେଗ ବିଜୁଳିରୁ ଅତି ଖର। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର।
ଶୂନ୍ୟ ମନ୍ଦିରେ ବିହାର।
ଅଲେଖ ପାଟଣାପୁର ସେଠାବରେ ତାଙ୍କ ଘର।
ସେଠାବରେ ତାଙ୍କ ଘର, ସେଠାବରେ ତାଙ୍କ ଘର।
ନାହିଁ ଶରଦ ଉଷୁମ ସାଧୁ ଜନେ ହେତୁ କର। ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର। ଶୂନ୍ୟ
ମନ୍ଦିରେ ବିହାର।
ଆଉ ଯେଉଁଠାରେ ବ୍ରହ୍ମ ଅଛି ଉଦୟ ଅସ୍ତ ନାହିଁ କିଛି।
ଉଦୟ ନାହିଁ କିଛି, ଉଦୟ ଅସ୍ତ ନାହିଁ କିଛି।
ଯେଉଁଠାରେ ବ୍ରହ୍ମ ଅଛି ଉଦୟ ଅସ୍ତ ନାହିଁ କିଛି।
ଉଦୟ ଅସ୍ତ ନାହିଁ କିଛି, ଉଦୟ ଅସ୍ତ ନାହିଁ କିଛି।
ଭଣେ ଭୀମ ରକ୍ଷିତ ଭଜନ ସେ ଏକାକ୍ଷର।
ଶୂନ୍ୟ ମନ୍ଦିରେ ବିହାର,
ରୂପରେଖ ନାହିଁ ଯାର। ଶୂନ୍ୟ ହିମବନ୍ତ ଅଙ୍ଗନା ସୁନ୍ଦରୀ ମଣି ମେନା ଅଞ୍ଜନ କେଶୀ ଗୁଣବତୀ ପ୍ରବାଳ ବିମ୍ବା ଧରି ନବୀନ ପାୟୋଧାରେ ଓ କାନ୍ତ ସଙ୍ଗତେ ଦିନ ରାତି ସେ ପ୍ରେମେ ମାତେ ଗଜଗାମିନୀ ଗର୍ଭବତୀ ରତିରେ କ୍ଷୀଣ ହେଲା ମତି। ରାଗ କାମଦି ତାଳ ତ୍ରିପଟା ମାତ୍ରା ହେଲା 7 ଟିକେ ବାଏକେ ଟିକେ ରଗଡ଼ିକି ବଜା।
ହଁ ଆଜ୍ଞା।
କହିଲେ ସେ ପ୍ରେମେ ମାତି, ପ୍ରେମେ ମାତି, ପ୍ରେମେ
ମାତି, ପ୍ରେମେ ମାତି, ମାତି।
ପ୍ରେମେ ଆଉ ଗଜଗାମିନୀ ଗର୍ଭବତୀ ଆଉ ରତିରେ କ୍ଷୀଣ ହେଲା ମତି। ଆଉ 10 ମାସ ସମ୍ପୂର୍ଣ୍ଣ ଅନ୍ତେ ଜନ୍ମ ନନ୍ଦନ। 10 ମାସ ସମ୍ପୂର୍ଣ୍ଣ ଅନ୍ତେ।
ର ମୋର ସଜନ ବିଦ୍ୱାନ ମଣ୍ଡଳୀ, ଯାହା ହେଉ ଆଜ୍ଞା, ସତ୍ୟ ନାରାୟଣଙ୍କ ଦରବାର, ସେଇ ଭଗବାନଙ୍କ ବିଷୟରେ ଦୁଇ ପଦ କଥା ଆଜ୍ଞା ଆଲୋଚନା କରି ଆମ୍ଭେମାନେ ଆମ ଲକ୍ଷ୍ୟ ପଥର ପଥିକ ହେବା।
ବାବା। ଆଜ୍ଞା ଆଜ୍ଞା। ବେଶ। ବେଶ।
ସୁନ୍ଦର ଆଜ୍ଞା ଟପିକ ଅଛି, କୁମାର ସମ୍ଭବମ କାବ୍ୟ।
ଆଜ୍ଞା। ଆରେ ବାह ବାହ ବାହ।
ଇଣ୍ଡିଆନ ସେକ୍ସପିୟର ହେଲା ଆଜ୍ଞା କାଳିଦାସ। କାଳିଦାସଙ୍କ ଦ୍ୱାରା ଆଜ୍ଞା ରଚିତ କୁମାର ସମ୍ଭବମ କାବ୍ୟ।
ଦେଖେ ପୁଅ, କେମିତି ସୁନ୍ଦର।
ତାହେଲେ ଦେଖିବା ପ୍ରଥମ ଆଜ୍ଞା ବହିର ବସାଣ ହିମବନ୍ତ ଅଙ୍ଗନା।
ଆଜ୍ଞା।
ହିମବନ୍ତ କହିଲେ ଆଜ୍ଞା କଣ ବୁଝିବା?
କଣ ବୁଝିବା?
ହିମବନ୍ତ, ହିମ କହିଲେ ଆଜ୍ଞା କାକର, ବନ୍ତ କହିଲେ ଆଜ୍ଞା ଜମାଟ ବାନ୍ଧିଥିବା।
କାକର। ବାନ୍ଧିଥିବା।
ଗୋଟାଏ କାକର ଆଜ୍ଞା ଜମାଟ ବାନ୍ଧି ଅଛି କେଉଁଠି?
କେଉଁଠି?
ନା ଆମ ଏଇ ଭାରତ ଭୂଖଣ୍ଡରେ। କାଳିଦାସ ସୁନ୍ଦର ଶ୍ଲୋକରେ ଆଜ୍ଞା କହିଲେ। କଣ କହିଲେ? କହିଲେ, ଅସ୍ତି ଉତ୍ତରସ୍ୟ ଦିଶି ଦେବତା ତମା ହିମାଳୟ ନାମେ ନଗାଧିରାଜ ପୂର୍ବାପରତୟ ନିଧିବଗାହ୍ୟ ସ୍ଥିତଃ ପୃଥିବ୍ୟା ଇବ ମାନଦଣ୍ଡେ। ମୋର ସଜାନ ବିଦ୍ୱାନ ମଣ୍ଡଳୀ ମାନେ ମୋର ଲକ୍ଷ୍ୟ କରନ୍ତୁ।
ଆଜ୍ଞା।
କହିଲେ ଅସ୍ତି ଉତ୍ତରସ୍ୟମ ଦିଶି ଦେବତା ତମା। ସାଧାରଣ ଆଜ୍ଞା ଟପିକ ନୁହେଁ, ଇଏ ହେଉଛି ଆଜ୍ଞା କାବ୍ୟ କଥା। ଶ୍ଲୋକ ଗାଇ ନ ବୁଝିଲେ ଆଜ୍ଞା ବୁଝି ହବ ନାହିଁ। ଯାହା ଅଗଣିତ ଆଜ୍ଞା ଜ୍ଞାନୀ ସମାଜ ମୋର ବସିଛନ୍ତି। ତାହେଲେ ଶ୍ଲୋକର ଅର୍ଥ କହିଲେ ଅସ୍ତି ଉତ୍ତରସ୍ୟାମ, ଅଛି ଆଜ୍ଞା ଏ ଭାରତର ଉତ୍ତର ଦିଗରେ ଦେବତା ମାନଙ୍କର ଆତ୍ମା ସଦୃଶ୍ୟ ହିମାଳୟ ନାମକ ଶ୍ରେଷ୍ଠ ପର୍ବତ ଆଜ୍ଞା ଅବସ୍ଥିତ ହୋଇଛି।
ସାରେ
ଅର୍ଥାତ ହିମବନ୍ତ।
ବେଶ।
ପୁନର୍ବାର ଆଉ ଗୋଟିଏ ଶ୍ଲୋକ ଆଜ୍ଞା କାଳିଦାସ ପ୍ରମାଣ କଲେ। କଣ ଅଛି?
କଣ?
କହିଲା, ଯମ ସର୍ବଶୈଳା ପରିକଳ୍ପ୍ୟ ବସ୍ୟ ମେରୁ ସ୍ଥିତେ ଦଗଧ ଭରିଦ୍ୱହ ଦକ୍ଷ ଭାସ୍ୱନ୍ତି ରତ୍ନାନି ମହୋତ୍ସଦିଶ ପୃଥୁ ପ୍ରତିଷ୍ଠା ଦୁଦୁର୍ଭାରିତ। ମୋର ବାପା ମା ମାନେ ମୋର ଲକ୍ଷ୍ୟ କରନ୍ତୁ। କହିଲେ ଆଜ୍ଞା ସେଇ ହିମାଳୟରେ ଆଉ କଣ ଅଛି?
କଣ ଅଛି?
କହିଲେ ଏଡା ବଡ ହିମାଳୟ ପର୍ବତ, କବି କାଳିଦାସ କହିଲେ ଗୋଟାଏ ବାଛୁରୀ।
ଏଡ଼େ ବଡ଼ ହିମାଳୟ ପର୍ବତ।
ତାହେଲେ ତାକୁ ଜନ୍ମ କରିଛି କିଏ? ଗାଈ।
ଏଡ଼େ ବଡ଼
ଗାଈ ଯଦି ଆଜ୍ଞା ଜନ୍ମ ଦେଇଛି, କ୍ଷୀର ପିଇ ହିମାଳୟ ବଡ ହୋଇଥିବ। ତାହେଲେ ସେ ଗାଈ କିଏ? କ୍ଷୀର କିଏ? ଦୁହିଁଛି ଦୁହିଁଥିବା ବ୍ୟକ୍ତିଟା କିଏ?
ଗୋପାଳ, ଗୋପାଳ କିଏ?
ଗୋପାଳ ପୁଅ କିଏ? କବି ଆଜ୍ଞା କହିଲେ, ତାହେଲେ ହିମାଳୟ ହେଉଛି ଆଜ୍ଞା ବାଛୁରୀ, ଗାଈ ହେଲା ଆଜ୍ଞା ପୃଥିବୀ, ପୃଥୁ ରାଜା ହେଲା ଆଜ୍ଞା ଗୋପାଳ ଏବଂ କ୍ଷୀର କହିଲେ ଭାସ୍ୱନ୍ତି ରତ୍ନାନି ମହସ୍ୱଦିଶ୍ଚ, ଅନନ୍ତ ରତ୍ନ ହେଉଛି ଆଜ୍ଞା କ୍ଷୀର।
କହିଲେ? ବାଛୁରୀ।
ସର୍ବମୋଟରେ କହିବାକୁ ଗଲେ ଅନନ୍ତ ରତ୍ନର ଉତ୍ପତ୍ତି ସ୍ଥଳ ଏ ହିମାଳୟରେ। ହିମାଦ୍ରି ଝର ଝର ବିରତ ଆଉ ବିହରି ବାରଣ ଗଣ ସିନ୍ଦୁର ଚିତ୍ରିତ ମସ୍ତକ ପ୍ରାଙ୍ଗଣେ ଆଉ କରୁଥିଲେ ବିଚରଣ। ମୋର ସଜନ ମା ମାନେ ମୋର ଲକ୍ଷ୍ୟ କରନ୍ତୁ। ତାହେଲେ ସେଇ ହିମାଳୟରେ ହସ୍ତୀମାନେ ବିହରଣ କରୁଥିଲେ। ସିଆଡ଼େ ବାପା ଯିବାନି, ପ୍ରସଙ୍ଗ କହିଲେ ଆମର ଟପିକ ଅଧିକ ବାଟ ଅଛି।
ବାସ୍, ବାସ୍।
ତାହେଲେ ସେଇ ଯଦି ହିମାଳୟ ଆଜ୍ଞା ଜଣେ ରାଜା, ତାହେଲେ ରାଣୀ କିଏ ସେ?
କିଏ?
କହିଲେ ଆଜ୍ଞା କାଳିଦାସ କୁମାର ସମ୍ଭବ କାବ୍ୟ। କହିଲେ ସହ ମାନସୀମ ମେରୁ ସଖ ପିତୃଣାମ କନ୍ୟା କୁଳସ୍ୟ ସ୍ଥିତ ସ୍ଥିତିଜ୍ଞ ମେନା ମୁନି ନାମପି ମାନନୀୟା ଆତ୍ମାନରୂପେ ବିଧିମ ପଶେମି।
ବେଶ।
ମେରୁ ପର୍ବତ ସେ ସମସ୍ତ ପର୍ବତ ଚିନ୍ତା କଲେ ସୁନ୍ଦରୀ କନ୍ୟାଟିଏ ସୃଷ୍ଟି କରିବି।
କେମିତି?
ଯାଉ ମନରୁ ଆଜ୍ଞା ମାନସ ପଟଳରୁ କନ୍ୟାଟିଏ ସୃଷ୍ଟି ହୋଇଛି, ଯାର ନାଁ ହେଲା ମେନା।
ମେନା।
ତାହେଲେ ରାଜା ହେଲା ଆଜ୍ଞା ହିମାଳୟ, ମେନା ହେଲେ ରାଣୀ, ପ୍ରେମ ବନ୍ଧନରେ ବାନ୍ଧି ହେଲେ ଆଜ୍ଞା 10 ମାସ ଅନ୍ତ ହୁଅନ୍ତେ ଆଜ୍ଞା, ରାଜାଙ୍କ ଔରସରୁ, ରାଣୀଙ୍କର ଗର୍ଭରୁ ସଦ୍ୟଜାତ ଆଜ୍ଞା ପୁଅଟିଏ ଜନ୍ମ ହୋଇଛି।
ରାଣୀ। ଅତି ଶୀଘ୍ର ପୁଅ ଜନ୍ମ ହେଇଗଲା।
ନା ହେଉଛି ଆଜ୍ଞା ମୈନାକ। ପୁନର୍ବାର ମେନା ହୋଇଛନ୍ତି ଆଜ୍ଞା ଗର୍ଭବତୀ।
ଗର୍ଭବତୀ।
ତାହେଲେ ତାଙ୍କ ଗର୍ଭରେ ସ୍ଥାନ ନେଇଛନ୍ତି କିଏ?
ଆରେ ଆରେ ଆରେ,
କାଳିଦାସ କୁମାର ସମ୍ଭବମ କାବ୍ୟ କଳଥାବମାନେ ନ ପିତୃ ପ୍ରଯୁକ୍ତ୍ୱା ଦକ୍ଷ କନ୍ୟା ଭବ ପୂର୍ବବତିନୀ ସତୀ ଯୋଗାତ ବିସୃଷ୍ଟ ଦେହାତମ ଜନ୍ମନେ ଶୈଳବଧୁମ ପ୍ରପେଶ।
କାବ୍ୟ।
ଯାହା ହେଉ, ମୋର ସଜନ ବିଦ୍ୱାନ ମଣ୍ଡଳୀ ମାନେ ମୋର ଲକ୍ଷ୍ୟ କରନ୍ତୁ।
ଆଜ୍ଞା ଆଜ୍ଞା, ଧୀରେ।
ତାହେଲେ ରାଣୀଙ୍କ ଗର୍ଭରେ ପୁନର୍ବାର ଆଜ୍ଞା ସ୍ଥାନ ନେଇଛନ୍ତି କିଏ?
ହଁ, କିଏ?
ନା ଭବ କହିଲେ ଶିବଙ୍କର ପୂର୍ବରେ ସ୍ତ୍ରୀ, ରାଜା ଦକ୍ଷଙ୍କର ସେ ହେଲେ କନ୍ୟା।
କନ୍ୟା।
ତାହେଲେ ତାଙ୍କ ଗର୍ଭକୁ ଆସିଲେ କେମିତି?
କେମିତି? ଶିବଙ୍କର ଏଡେ ବଡ ସ୍ତ୍ରୀ କେମିତି ତାଙ୍କ ଗର୍ଭକୁ ଆସିଲେ?
କହିଲେ ଦେହାନ୍ତ ହୋଇଛି ସତୀଙ୍କର ଦକ୍ଷାଳୟେ,
ହଁ, ସତୀଙ୍କର ଦକ୍ଷାଳୟେ
ଜନ୍ମ ହେଲେ କନ୍ୟା ମନୋରମା ଏସ, କେ ବୋଲହି ଗୌରୀ କେ ବୋଲହି ଲାବଣ୍ୟ ସିନ୍ଦୁର ମାତ ଶ୍ରୀ ଅଙ୍ଗ ହସୁ, ସେ ଅଟେ ଅଭିରାମା, ସେ ଅଟେ ଅଭି ସିନ୍ଦୁରେ ଶ୍ରୀତିତ ମାତା ଶ୍ରୀ ଅଙ୍ଗ ହସୁ। ତାହେଲେ ରାଜା ହେଲେ ଦକ୍ଷ, ନା ଯେମିତି କର୍ମ ସେମିତି।
ଦକ୍ଷ। କର୍ମ ସେମିତି।
ଦ୍ୱିତୀୟ ବ୍ରହ୍ମାପଦ ବାଚ୍ୟ, ରାଣୀଙ୍କ ନାଁ ହେଲା ପ୍ରସୂତି।
ଆଜ୍ଞା ଆଜ୍ଞା, ପ୍ରସୂତି।
ଯେମିତିଆ ନା ସେମିତିଆ କର୍ମ।
ପ୍ରସୂତି ନାଁରେ କଣ କର୍ମ?
ଅନେକ ଆଜ୍ଞା ଜନ୍ମ କରିଛନ୍ତି।
ବେଶ।
ତାହେଲେ ଗୋଟିଏ ଆଜ୍ଞା ଗଣ୍ଠି ରହିବ ଭଉଣୀଙ୍କ ପାଇଁ।
ହଁ, ଗଠି।
ରାଣୀଙ୍କର ଗର୍ଭରୁ କେତୋଟି ଆଜ୍ଞା କନ୍ୟା ସୃଷ୍ଟି ହୋଇଥିଲେ?
ହଁ, ହଁ, ବେଶ। କେତେ ଏମିତି ଜନ୍ମ କରିଥିବେ ସେ?
ତାହେଲେ ଯାହା ହେଉ ଆଜ୍ଞା, ଜନ୍ମ କରିଥିବା କନ୍ୟା ଜଣେ ଅନିଚ୍ଛା ସତ୍ତ୍ୱେ ବିବାହ ହୋଇଥିଲା ଆଜ୍ଞା ଶିବଙ୍କୁ।
ହଁ, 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 ବେଶ।
ଦେବରାଜ ଇନ୍ଦ୍ର ଆଜ୍ଞା ସଭା ଆୟୋଜନ କରିଥିଲେ, ନିମନ୍ତ୍ରିତ କରିଥିଲା ଆଜ୍ଞା ରାଜା ଦକ୍ଷକୁ।
ଆଜ୍ଞା ଆଜ୍ଞା, ଦକ୍ଷକୁ।
ଅପମାନ ଦେଲା ଆଜ୍ଞା ରୁଦ୍ର ଯେ କି ମହାଦେବ।
ବେଶ।
ଗୋଟାଏ ପଦ ପୁଅ ଗାଇଦବା ଭାଗବତ, ଇଆଡୁ ସିଆଡୁ କଥା କାହିଁକି କହିବା?
ହଁ, କେମିତି ଅପମାନ ଦେଲେ?
ତେଣୁ କଥାରେ କହିଲେ ହବନି। ଅପମାନ ଆଜ୍ଞା କେମିତି ପାଇଲେ?
କେମିତି ଶିବ ଅପମାନ ଦେଲେ?
ଭାଗବତ ଜଗନ୍ନାଥ ଦାସ କହିଲେ, ଦକ୍ଷ ଯେ ସଭା ମଧ୍ୟେ ଗଲେ, ବ୍ରହ୍ମାଚରଣେ ପ୍ରଣମିଲେ।
ଆଜ୍ଞା ଆଜ୍ଞା।
ବ୍ରହ୍ମା ବ୍ରହ୍ମା କୃତ୍ୟ କୃତ୍ୟ ହୋଇ ଦକ୍ଷଙ୍କୁ ଆଲିଙ୍ଗନ ଦେଇ, ଦକ୍ଷ ଯାଇଥିଲା ଆଜ୍ଞା ଯେତେବେଳେ ବ୍ରହ୍ମାଙ୍କୁ ପ୍ରଣାମ କରିବା ପରେ ସମାଦର ପୂର୍ବକ ଆଲିଙ୍ଗନ ପାଇଛନ୍ତି।
ଆଜ୍ଞା, ବେଶ ବେଶ।
ଲକ୍ଷ୍ୟ ପଡ଼ିଗଲା ରାଜା ଦକ୍ଷଙ୍କର।
କାହା ଉପରେ?
ଥିଲେ କିଏ ସେ?
କିଏ?
ଦେବଦେବ ମହାଦେବ ଭୋଳାନାଥ ଆଗେ ଶଙ୍କର ଭଗବାନ।
ହଁ,
କହିଲେ ସେ ହିସାବରେ ଜୁଆଇଁ, ମୁଁ ହେଲି ତା ଶ୍ୱଶୁର, ନିଶ୍ଚୟ ମତେ ନମସ୍କାର କରିବେ।
ଶ୍ୱଶୁର, ମତେ ପ୍ରଣାମ କରିବେ।
ତେଣୁ ଏ ଭାବନା ଭାବି ଯେତେବେଳେ ଆଜ୍ଞା ଯାଉଛନ୍ତି, ଘଟଣା ହୋଇଛି କଣ?
କଣ?
କହିଲେ ରୁଦ୍ର ଯେ ସଭା ମଧ୍ୟେ ଥିଲେ,
ଏ ରୁଦ୍ର ଯେ ସଭା ମଧ୍ୟେ ଥିଲେ,
ଦକ୍ଷକୁ ଦେଖି ନ ଉଠିଲେ।
ଦକ୍ଷକୁ ଦେଖି ନ ଉଠିଲେ,
ଦେଖି ରୁଦ୍ରର ଅପମାନ ଦକ୍ଷର ମନେ ଗରୁତମ, ଗରୁତମ ଦକ୍ଷର ମନେ। ତେଣୁ ଆଜ୍ଞା ରୁଦ୍ର ଯେତେବେଳେ ସମ୍ମାନ ଦେଇନାହାନ୍ତି, କ୍ରୋଧ ଭରରେ ଆସି ଆଜ୍ଞା ଅହଙ୍କାର ବଶୀଭୂତ ହେଲେ।
ଆଜ୍ଞା,
ମାନବ କିଛି ଦେଖାଯାଏ ନା।
ନାଇଁ, କିଛି ଦେଖାଯିବନି।
ବଶୀଭୂତ ହୋଇ ରାଜା ଦକ୍ଷ ଶିବ ବିହୀନ ଯଜ୍ଞ କରିଛନ୍ତି।
ବା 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 ବା,
ତେଣୁ ଅପମାନ ଅସହ୍ୟ ମନେ କରି ସ୍ୱାମୀଙ୍କର, ଯିଏ ଆଜ୍ଞା ସତୀ, ସତୀ ନାରୀର ଲକ୍ଷଣ ସ୍ୱାମୀଙ୍କର ନିନ୍ଦା ସହିବନି।
ଆଜ୍ଞା, ହଁ, ନାଇଁ ବା।
ଯିଏ କରୁଥିବ ତାକୁ ମାରିବ, ନହେଲେ ନିଜେ ମରିବ। ତାହେଲେ ସେ ଏଠି ଚିନ୍ତା କଲେ ଆଜ୍ଞା ସତୀ, ବାପା ତ ନିନ୍ଦା କରୁଛନ୍ତି, ବାପାଙ୍କୁ କଣ ମାରିପାରିବି?
ଆରେ ଆରେ ଆରେ, ସତୀ, ହଁ, ନାଇଁ ନାଇଁ ନାଇଁ।
ତାହେଲେ ମୁଁ ନିଜେ ମରିବି।
ହଁ, କଣ କଲେ?
ତେଣୁ କଲେ କଣ? କାଳିଦାସ କହିଲେ, ସତୀ ଯୋଗାତ ବିସୃଷ୍ଟ ଦେହାତାମ, ଯୋଗ ଅଗନରେ ବସିଲେ ଦେହ ତ୍ୟାଗ କରିବା ପାଇଁ।
ହଁ, ବେଶ।
ଇଆଡୁ ସିଆଡୁ ବାପା କଥା ନୁହଁ।
ନାଇଁ ନାଇଁ।
ମୋର ବିଦ୍ୱାନ ମଣ୍ଡଳୀ ମାନେ ଲକ୍ଷ୍ୟ କରନ୍ତୁ।
ଆଜ୍ଞା,
ସନ୍ଥ ତୁଳସୀ ଦାସ ଗୋଟାଏ ପଦ ଆଜ୍ଞା କହିଲେ, ଶେଷ ସମୟରେ ଭଗବାନଙ୍କୁ ଡାକୁଛନ୍ତି।
କଣ କହିଲେ? ହଁ, କେମିତି?
କେମିତି ଡାକିଲେ? କହିଲେ, ସତୀ ମରତ ହରି ସନବର ମାଙ୍ଗା, ଜନମ ଜନମ ଶିବ ପଦ ଅନୁରାଗା,
ସଂକଟ ମୋଚନ ଜୟ ହନୁମାନ।
ତେହି କରନ ହିମଗରି ଗୃହେ ଯାଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜନମି ବିସର୍ଜନ ହୋଇ କହିଲେ, ଯେତେ ଜନ୍ମ ମୁଁ ଜନ୍ମିତ ହେବି, ଆପଣ ହିଁ ମୋର ସ୍ୱାମୀ ହେବେ।
ହଁ। ବେଶ। ହଁ।
ତଥାସ୍ତୁ କଲେ ଆଜ୍ଞା ଭଗବାନ।
ବେଶ।
ସେଇଥିପାଇଁ କବି କହିଲେ, ଦେହାନ୍ତ ହୋଇଛି ସତୀଙ୍କର ଦକ୍ଷାଳୟେ, ଜନ୍ମ ହେଲେ କନ୍ୟା ମନୋରମା ଏସ, କେ ବୋଲଇ ଗୌରୀ କେ ବୋଲଇ ଲାବନୀ ସିନ୍ଦୁର ମାତା ଶ୍ରୀଅଙ୍ଗ ସେ ଅଟେ ଅଭିରାମା, ସେ ଆ ସିନ୍ଦୁରେ ଶ୍ରୀଚିତ ମାତା ଶ୍ରୀଅଙ୍ଗ।
କଣ?
ତେଣୁ ଦକ୍ଷାଳୟରେ ଅନ୍ତ ହିମାଳୟର ଆଜ୍ଞା ସ୍ଥାପନା, ମୀନାକ ଗର୍ଭରେ ସେଇ କନ୍ୟାଟି ଆଜ୍ଞା ରହିଛି।
ହଁ। ବେଶ। ହଁ। ହଁ।
ଜନ୍ମ ହେବେ କାଳିଦାସ କୁମାର ସମ୍ଭବ ମୁଁ କାବ୍ୟ।
ବେଶ। ହଁ।
କଣ ପୁଅ କହିଲେ?
କଣ?
କହିଲେ, ପ୍ରସନ୍ନ ଦିଗି ବାଂଶ ବିବିକ୍ତ ବାତମ ଶଙ୍ଖ ସୋନାନନ୍ତରମ ପୁଷ୍ପ ବୃଷ୍ଟି ଶରୀର ନାମ ସ୍ଥାବର ଜଙ୍ଗମାରିଆ ସୁଖାୟା ତଜନ୍ମ ଦିବସ ବବୁ ବହ। କହିଲେ, ଜଗତ ଉମା ଶୈଳ ଗୃହେ ଯାଇ ସକଳ ସିଦ୍ଧି ସମ୍ପତ୍ତି ତହିଁ ଛାଇ।
ଶ୍ରୀରାମ।
ତେଣୁ ଆଜ୍ଞା ପ୍ରସନ୍ନ ଦିଗ ଗୁଡାକ ଥିଲା, ନିର୍ମଳ ସମୟ, ବ୍ରହ୍ମ ମୁହୂର୍ତ୍ତ ସମୟ, ଜନ୍ମ ହେଲେ ମା।
ଆଜ୍ଞା। ବେଶ। ହଁ। ମା।
ଜାଣିଲେ କିଏ?
କିଏ?
କହିଲେ ନା ସନ୍ଥ ତୁଳସୀ ଦାସ। ଏ ନାରଦ ସମାଚାର ସବ ପାଇ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୌତୁକାଇ ଗୁରୁ ଗୁରୁ ଦ୍ୱାର ଯାଇ
ସଙ୍କଟ ମୋଚନ ଜୟ ହନୁମାନ।
ଶୈଳ ରାଜ ବଡ଼ ଆଦର କିନା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପଦ ବଖାରୁ ବର ଆସନୁ ଦିନା
ସଙ୍କଟ ମୋଚନ ଜୟ ହନୁମାନ।
ନାରୀ ସହିତ ମୁନି ପଦ ଶିରୁ ନାଉଆ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଚରଣ ସଳିଳ ସବୁ ଭବନ ଛିଞ୍ଚାଉଆ।
ସଙ୍କଟ ମୋଚନ ଜୟ ହନୁମାନ।
ମୋ ବାପା ବିଦ୍ୱାନ ମଣ୍ଡଳୀ ମାନେ ମୋର ଲକ୍ଷ୍ୟ କରନ୍ତୁ।
ହଁ। ବେଶ।
ସେଇ ସମୟରେ ଦେବ ଋଷି ନାରଦଙ୍କର ଆଗମନ, ନାମକରଣ କରିବେ ଆଜ୍ଞା ମାଙ୍କର।
ହଁ। ହଁ। ବେଶ।
ସନ୍ଥ ତୁଳସୀ ଦାସ କହିଲେ, କାଳିଦାସ ଆଜ୍ଞା ଅନେକ ଶ୍ଲୋକ ଲେଖିଛନ୍ତି।
ହଁ। ହଁ।
କହିଲେ, ପ୍ରେମ ଶରୀର ରାଧ ମହରା ହରସିୟ ନାରଦ ତାମ ନାରଦ କାମଚର। ତେଣୁ ଆସିଲେ ଆଜ୍ଞା ହରଙ୍କୁ ପ୍ରାପ୍ତ ହୋଇ ହରା ନାମରେ ବିବେଚିତ ହେବେ।
ବେଶ। ହଁ।
କାଳିଦାସ କହିଲେ, ସନ୍ଥ ତୁଳସୀ ଦାସ ନାମକରଣ କଣ କରିଛନ୍ତି?
କଣ?
କହିଲେ, ସୁନ୍ଦର ସହଜ ସୁଶୀଲ ସୟାନୀ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାମ ଉମା ଅମ୍ବିକା ଭବାନୀ।
ସଙ୍କଟ ମୋଚନ ଜୟ ହନୁମାନ।
ପୁରା ନାମକରଣ କଲେ କାଳିଦାସ ହରା।
ହଁ।
ସନ୍ଥ ତୁଳସୀ ଦାସ କହିଲେ ଉମା ଅମ୍ବିକା ଭବାନୀ।
ବେଶ।
ଭାଗବତ ଜଗନ୍ନାଥ ଦାସ ନାମକରଣ ପୁଅ କଣ କରିଛନ୍ତି?
ସିଏ କଣ କହିଲେ? କଣ?
କହିଲେ, ପର୍ବତୁ ଯେଣୁ ଉତ ଏ ପତି ଆ ତେଣୁ ତା ନାମଟି ପାର୍ବତୀ, ତେଣୁ ତା ନାମ ହଟି ପାର୍ବତୀ, ତେଣୁ ତା ନାମଟି ରହିଯା। କହିଲେ ପର୍ବତ ରାଜକୁମାରୀ ବୋଲି ନାମ ହେଲା ପାର୍ବତୀ।
ହଁ। ପାର୍ବତୀ।
ଅନେକ ଆଜ୍ଞା ନାମକରଣ ପାଇଛନ୍ତି ଆଜ୍ଞା ମା।
ହଁ।
ଇତି ଅବସରରେ ଆଜ୍ଞା ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜନା ଗୋଟେ ପଦ କହିଲେ।
ଆଜ୍ଞା।
କହିଲେ, ଅତୀତ ସମନେ ସୁମନ ଶୁଣ ପୂର୍ବ ରସ, ଶୁଣ ପୂର୍ବ ଅଚଳ ଦୁଲାଳି ବଢନ୍ତି ଦିବସକୁ ଦିବସ। ଅଷ୍ଟମ ମାସ ସମ୍ପୂର୍ଣ୍ଣରେ ହେଲେ ଅଳପ ଉଭା, ଅଲଙ୍ଗ କୁଟୁଣି ପରାଏ ସେ ତ ଦିଶନ୍ତି ଶୋଭା। କହିଲେ ଆଜ୍ଞା ଯାହା ହେଉ ଏ ଅପୂର୍ବ ରସକୁ, ଅପୂର୍ବ ଆଜ୍ଞା ଭଗବାନଙ୍କର ଲୀଳା, ଅପୂର୍ବ ହେଉଛି ଆଜ୍ଞା ଏ ସଂସାରର ସମସ୍ତ କାହାଣୀ।
ହଁ। ହଁ। ବାସ୍। ବେଶ।
ତେଣୁ ଆମମାନଙ୍କ ପାଇଁ ଯେଉଁ ଟପିକ ଆଜ୍ଞା ଅଛି, ତନ ମଧ୍ୟରେ ଆମ୍ଭେମାନେ ନିଶ୍ଚୟ ଆଗକୁ ଆଗକୁ ଯିବା।
ହଁ। ହଁ। ବେଶ।
ଭଉଣୀକୁ ଯେ ଆଜ୍ଞା ଗଣ୍ଠି ଦେଇଛି ତାହା ସେ ସମାଧାନ କରିବେ।
ବେଶ।
ଏଇଠି ଆଜ୍ଞା ବିଷୟଟା ମୋର ରହିଲା।
ହଁ।
ଆସିଲେ ଆଜ୍ଞା ଭଉଣୀ ପୂର୍ଣ୍ଣ କରିବେ।
ବେଶ।
କହିଲେ, ଆଜି ପ୍ରେମାନନ୍ଦେ ବାହୁ ତୁଲେ ଭଜରେ ମନ ହେ କୃଷ୍ଣ ବୋଲେ, ପ୍ରେମାନନ୍ଦେ
ବାହୁ ତୁଲେ
ଭଜରେ ମନ
କୃଷ୍ଣ ବୋଲେ।
ଦୋହା ତୁଲେ।
କୃଷ୍ଣ ଦୀନ ବନ୍ଧୁ ହେ ନବ ଜଳଧର, ଓ ତ୍ରାହି ବନ୍ଦନ ବାନା କରୁଣା ସାଗର। ଯେତିକି ସମୟ ଅଛି ପ୍ରାଣର ଆଧାର, ସେତିକି ସମୟ ଚିନ୍ତା କର ନାରାୟଣ। ରାମ ଭଜ ହରେ ହେ ଗୋବିନ୍ଦ ଭଜ ହରେ, ଏ ଜୀବ ଅମୂଲ୍ୟ ପଥ ଯିବ ଏକ ସ୍ୱରେ।
ଅଥାବମାନେନ ପିତୁଃ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବପୂର୍ବପତ୍ନୀ ସତୀ ସତୀ ଯୋଗ ବିସୃଷ୍ଟ ଦେହା ତାଂ ଜନ୍ମନେ ଶୈଳବଧୂଂ ପ୍ରପେଦେ। ଦକ୍ଷ ଯଜ୍ଞରେ ଦକ୍ଷ କନ୍ୟା ସତୀ ଆତ୍ମାହୁତି ଦେଇଥିଲେ, ଶିବଙ୍କ ଅପମାନ ସହିପାରିନଥିଲେ। ସେଇଥିପାଇଁ ସେ ପରବର୍ତ୍ତୀ ଜନ୍ମରେ ହିମାଳୟ ଏବଂ ମେନାଙ୍କର କନ୍ୟା ପର୍ବତ କନ୍ୟା ପାର୍ବତୀ ରୂପରେ ଜନ୍ମ ନେଇଛନ୍ତି। କୁହାଯାଏ ଗୋସ୍ୱାମୀ ତୁଳସୀଦାସଙ୍କର ସୁନ୍ଦର ଚୌପାଇ ବୋଲିଛନ୍ତି ଗାୟିକା ଭାରତୀ ସାହୁ। ସତୀ ମରତ ହରି ସନ ବରୁମାଗା, ଜନମ ଜନମ ଶିବ ପଦ ଅନୁରାଗା, ତେହି କାରଣ ହିମଗିରି ଗୃହ ଯାଇ, ଜନମି ପାର୍ବତୀ ତନୁ ପାଇ। ସତୀ ମଲାବେଳେ ଯେହେତୁ ଶଙ୍କରଙ୍କୁ ଜନ୍ମ ଜନ୍ମାନ୍ତରରେ ସ୍ୱାମୀ ରୂପରେ ପାଇବା ପାଇଁ ପ୍ରାର୍ଥନା କରିଥିଲେ, କାହା ନିକଟରେ? ଭଗବାନ ବିଷ୍ଣୁଙ୍କ ନିକଟରେ। ସେଥିପାଇଁ ସିଏ ହିମଗିରି ଗୃହରେ ପାର୍ବତୀ ହେଇ ଜନ୍ମ ନେଇଛନ୍ତି। ଦିଗ ପ୍ରସନ୍ନ ହେଇଛି ପାର୍ବତୀଙ୍କ ଜନ୍ମରେ, ସମଗ୍ର ପରିବେଶ ପ୍ରକୃତି ପ୍ରସନ୍ନ ହେଇଛି, ସୁନ୍ଦର ହେଇଛି। ଏହାଠାରୁ ପରବର୍ତ୍ତୀ ପ୍ରସଙ୍ଗ ଆଲୋଚନା କରିବା ପାଇଁ ମଞ୍ଚକୁ ଆମନ୍ତ୍ରଣ କରିବା। ଆସିବେ ଗାୟିକା ପ୍ରବୀଣା ଜ୍ୟୋତ୍ସ୍ନାରାଣୀ ପ୍ରଧାନ। ଭାରତୀ ସାହୁ ବର୍ତ୍ତମାନ ଦର୍ଶକ ଦରବାରରେ ପ୍ରତୀକ୍ଷା କରିବେ।
ବାବୁ, ମହାଶୟା ନ୍ୟାୟଟି ଆମ ପାଇଁ ରଖିଛନ୍ତି।
ଆଚ୍ଛା ଆଚ୍ଛା।
ମା ପାର୍ବତୀ ଜନ୍ମଗ୍ରହଣ କରିଛନ୍ତି।
ବାহ। ହଁ।
ଏପଟେ ପ୍ରଶ୍ନ ମଧ୍ୟ ଦେଇଛନ୍ତି।
ଆଚ୍ଛା ଆଚ୍ଛା, ଗଣ୍ଠି ଗଣ୍ଠି।
ପ୍ରଶ୍ନ ତ ନୁହଁ, ଗଣ୍ଠି। ଗଣ୍ଠି ଆମ ପାଇଁ ଅଛି। ଦକ୍ଷ ପ୍ରଜାପତିଙ୍କର କେତୋଟି ଝିଅ?
କେତେଟା ଝିଅ?
ମହାଶୟା, ଆପଣଙ୍କର ଗଣ୍ଠି ଫିଟଉଛି। ଦକ୍ଷ ପ୍ରଜାପତିଙ୍କର ହେଉଛି 60 ଜଣ, ପାର୍ବତୀକି ମିଶେଇଲେ 61।
ଆଚ୍ଛା ଆଚ୍ଛା।
ଶ୍ରୀମତ୍ ଓଡ଼ିଆ ପରମଶାସ୍ତ୍ର ପ୍ରମାଣ ଦିଅନ୍ତି।
ହଁ ହଁ।
ଭାଗବତ କହନ୍ତି କେତେଟା କନ୍ୟା କାହାକୁ ଦିଆଗଲା?
କଣ? କାହାକୁ?
ଧର୍ମକୁ ଦେଲେ କନ୍ୟା 10, କଶ୍ୟପେ
ଦେଲେ ତ୍ରୟୋଦଶ, ଦେଲେ ତ୍ରୟୋଦଶ, ଦେଲେ ତ୍ରୟୋଦଶ।
କଶ୍ୟପେ କଶ୍ୟପେ ସପ୍ତବିଂଶତି ଚନ୍ଦ୍ର କରେ
ଅର୍ପିଲେ ଅତି ଆନନ୍ଦରେ, ଅତି ଆନନ୍ଦରେ, ଅର୍ପିଲେ ଅତି ଆନନ୍ଦରେ।
ଅର୍ପିଲେ ଭୂତ ଅଙ୍ଗିରା କୃଶାସଙ୍କୁ ବେନି ବେନିଏ ଦେଲେ ତାଙ୍କୁ,
ବେନି ବେନିଏ ଦେଲେ ତାଙ୍କୁ, ବେନିଏ ଦେଲେ ତାଙ୍କୁ।
ବେନି ଅବଶିଷ୍ଟ ଚାରି କନ୍ୟାକୁ ଅର୍ପିଲେ ତାର୍କ୍ଷ କଶ୍ୟପଙ୍କୁ,
ଅର୍ପିଲେ ତାର୍କ୍ଷ କଶ୍ୟପଙ୍କୁ, ଅର୍ପିଲେ ତାର୍କ୍ଷ କଶ୍ୟପଙ୍କୁ।
ଆଜ୍ଞା, ଧର୍ମକୁ ଦେଲେ ଦକ୍ଷ ପ୍ରଜାପତି 10, କଶ୍ୟପକୁ
10, ତ୍ରୟୋଦଶ 23,
ଚନ୍ଦ୍ରଙ୍କୁ ସପ୍ତବିଂଶତି ଚନ୍ଦ୍ରକରେ
ଅର୍ପିଲେ ଅତି ଆନନ୍ଦରେ।
23 27 ଯୋଗ କଲେ ଭୂତ ଅଙ୍ଗିରା କୃଶାସଙ୍କୁ ବେନି ବେନିଏ ଦେଲେ ତାଙ୍କୁ।
50।
ବୃତ୍ତା, ଅଙ୍ଗିରା, କୃଶାସଙ୍କୁ।
ଦୁଇ ଦୁଇ ତିନି ଜଣଙ୍କୁ 6,
2 2 4 2 6।
ହଁ, 56।
କେତେ ହେଲା?
56।
56,
56। ବାବା, ଆଉ ରହିଲେ କେତୋଟି ନା 4।
4,
କହିଲେ ଅବଶିଷ୍ଟ 4 କନ୍ୟାକୁ ଅର୍ପିଲେ ତାର୍କ୍ଷ୍ୟ କଶ୍ୟପଙ୍କୁ।
ଅବଶିଷ୍ଟ ଚାରି କନ୍ୟା ତାର୍କ୍ଷ୍ୟ କଶ୍ୟପଙ୍କୁ
ତେଣୁକରି 4 ଯୋଗ କରିଦେଲେ ଆଜ୍ଞା ହେଲା 60 ହେଲା ଜାଣ।
60।
ସେ ଜାଣ।
ମା ପାର୍ବତୀଙ୍କି ଯୋଗ କଲେ ଆଜ୍ଞା 61 ପ୍ରମାଣ।
ସେ ପ୍ରମାଣ।
ମହାଶୟା, ଏହା ଆପଣଙ୍କ ଗଣ୍ଠି ସମ୍ପୂର୍ଣ୍ଣ ରୂପେ ଫିଟିଆଗଲା।
ବାহ।
60 କନ୍ୟା ବିବାହ ସରିବା ପରେ ପାର୍ବତୀ ଜନ୍ମ।
ବାହ ବାହ।
ତେଣୁକରି ପାର୍ବତୀଙ୍କି ମିଶେଇଲେ 61।
61।
ଆଚ୍ଛା ଆଚ୍ଛା।
ମୋର ଜ୍ଞାନୀ ବାପା ମାନେ, ମୋର ହରିପ୍ରେମୀ ଭଗବତ ପ୍ରେମୀ, ଆପଣ ଆଜି କୁମାର ସମ୍ଭବ ମୋ ମହାକାବ୍ୟକୁ ଆଜି ଉତ୍ଥାପନ କଲେ।
ହଁ ହଁ। ବାବା।
ବେଶ
ହଁ ହଁ।
କ'ଣ ଆପଣ କଲେ?
ଆଚ୍ଛା ଆଚ୍ଛା। ହଁ।
କାବ୍ୟ
ମନକୁ କାବ୍ୟ କଲେ, କ'ଣ ହେଲା? ଆପଣଙ୍କର କାବ୍ୟ ଆପଣ ଉତ୍ଥାପନ କଲେ, ଆମମାନେ ଅଗଣିତ ଶ୍ରୋତାମାନେ କ'ଣ ଶିଖିଲେ?
ଆଚ୍ଛା। ବାह।
ଖାଲି ଗାଇଦେଲେ ଅସ୍ତି ଉତ୍ତରାସ୍ୟାଂ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବାପରତୋୟ ନିଧି ଅବଗାହ୍ୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ, ଖାଲି ଗାଇଦେଲେ ହେବ ଆଜ୍ଞା? ଇଏ ମେନା କନ୍ୟାକୁ ଇଏ ମୁନିମାନେ କାହିଁକି ଦେଲେ?
ଆଚ୍ଛା।
ମୁନିମାନଙ୍କର ମାନସୀ କନ୍ୟା ମେନାକୁ ଗିରିରାଜ ହିମାଳୟ ବିବାହ କଲେ କାହିଁକି ନା ଆଜ୍ଞା, ପର୍ବତ ବୋଲି ଜଣେ ରାଜା ନଥିଲେ, ହିମବନ୍ତ ନାମରେ ଜଣେ ରାଜା ଥିଲେ।
ଆଚ୍ଛା। ହଁ। ବାବା। କାହିଁକି? ଆଚ୍ଛା ଆଚ୍ଛା।
ସାରେ, ମୋର ଜ୍ଞାନୀ ବାପା ମାନେ ଶୁଣନ୍ତୁ, ମୋର ପଣ୍ଡିତ ମହୋଦୟ ମାନେ, ହିମାଳୟ ଥିଲା ତାଙ୍କର ସାମ୍ରାଜ୍ୟ।
ବାह।
ହିମାଳୟ ହେଉଛନ୍ତି କ'ଣ ନା ସ୍ଥୂଳ ରୂପ, ହିମବନ୍ତ ହେଉଛନ୍ତି ଆଜ୍ଞା ସୂକ୍ଷ୍ମ ରୂପ।
ବାବା।
ତେଣୁକରି ମୋର ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କ ନିକଟରେ ଝିଅ ଆଜି ଏତିକି ଉତ୍ଥାପନ କରୁଛି।
ଆଚ୍ଛା।
ଭଉଣୀ ଧନ୍ୟବାଦ ଆଜ୍ଞା।
ହଁ ହଁ। ହଁ ହଁ।
କାଳେ କାଳେ ହିମାଳୟ ସମସ୍ତଙ୍କର ଉପକାର କରୁଥିଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ଉପକାର କରୁଥିଲା ଆଜ୍ଞା, ଜଣେ ଉପକାର କରିବ, ଆଉ ଯଦି ଅନ୍ୟମାନେ ତାର ପ୍ରତ୍ୟୁପକାର ନ କରନ୍ତି ଆଜ୍ଞା, ନିଜକୁ ଖରାପ ଲାଗିବନି ଭାଇ?
ହଁ। ଆଚ୍ଛା। ହଁ ହଁ।
ହଁ
ଆଚ୍ଛା ଆଚ୍ଛା।
ତେଣୁ କରି ଇଏ ହିମାଳୟ କାଳେ କାଳେ ସମସ୍ତଙ୍କ ଉପକାର କରି ଆସୁଥିଲେ, ଦେବତାମାନଙ୍କର ଉପକାରରେ ଲାଗିଥିଲେ, ମୁନିମାନଙ୍କର ଉପକାର କରିଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ। ଆଚ୍ଛା।
ଆଜ୍ଞା, କ'ଣ ଉପକାର କରିଥିଲେ ମୋର ସଜ୍ଜନ ମହୋଦୟ ବାବୁ?
କଣ? ଆଚ୍ଛା।
ହଁ
ଲେଖିଲେ ଗାୟକ ସଚି ମହାପାତ୍ର, କହିଲେ ସୃଷ୍ଟି ଶେଷେ ପଦ୍ମ ଯୋନି ଯଜ୍ଞ ଦ୍ରବ୍ୟାର୍ଥେ ଅବନି ସେ
ଆଚ୍ଛା ଆଚ୍ଛା। ଯଜ୍ଞ
ବନେ ମଣ୍ଡଳେ ଭ୍ରମନ୍ତେ ବସି ମରାଳ ପୃଷ୍ଠେ ଏ ଶଶାଗରା ଧରା ବୁଲି ନ ପାଇଣ ଧାତା ବାଳି ସେ ଶେଷରେ ମିଳିଲେ ହିମାଳୟ ନିକଟେ। ଏ ସର୍ବଦ୍ରବ୍ୟ ଆଧାର ତହିଁ, ସର୍ବଦ୍ରବ୍ୟ ଆଧାର ତହିଁ ଦେଖି ପ୍ରଜାପତି। ମୋର ଜ୍ଞାନୀ ମଣ୍ଡଳୀ, ମୋର ହରିପ୍ରେମୀ, ଭଗବତ ପ୍ରେମୀ, ପାଲା ପ୍ରେମୀ ସଜ୍ଜନ ମହୋଦୟ, ସୃଷ୍ଟି ଶେଷେ ପଦ୍ମଜନୀ ପିତାମହ ବ୍ରହ୍ମା ଯଜ୍ଞ ଦ୍ରବ୍ୟ ବାପା ଯଜ୍ଞ କରିବା ପାଇଁ
ଆଚ୍ଛା। ହଁ ହଁ। ଆଚ୍ଛା।
ଖୋଜୁଛନ୍ତି ଆଉ
ଦ୍ରବ୍ୟକୁ ଖୋଜୁଛନ୍ତି।
ଆଚ୍ଛା।
ମରାଳ ପୃଷ୍ଠରେ ଯେତେବେଳେ ଖୋଜି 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 କୌଣସି ଜାଗାରେ ଆଜ୍ଞା ପାଇଲେନି, ଶେଷରେ ପହଞ୍ଚିଛନ୍ତି ଗିରିରାଜ ହିମାଳୟ
ନା ନା। ଆଚ୍ଛା ଆଚ୍ଛା।
ନିକଟରେ।
ବାବୁ।
ହଁ।
ଯେତେବେଳେ ବାଞ୍ଛିତ ଦ୍ରବ୍ୟକୁ ପ୍ରାପ୍ତ ହୋଇଥିବାରୁ ଅତୀବ ଖୁସି ହୋଇଗଲେ ଆଜ୍ଞା ବ୍ରହ୍ମା।
ଆଚ୍ଛା।
ଠିକ ଏଇ ସମୟରେ ଆଶୀର୍ବାଦ କଲେ, କହିଲେ ହିମାଳୟ, ଆଜିଠାରୁ ତୁମକୁ ନାମ ଦେଉଛି ନଗାଧିରାଜ।
ଆଚ୍ଛା ଆଚ୍ଛା।
ଯେତେ ଯେତେ ସବୁ ପର୍ବତ, ପର୍ବତ ମାନଙ୍କ ଭିତରେ ତମେ ହେଉଛ ଶ୍ରେଷ୍ଠ।
ହଁ। ଆଚ୍ଛା ଆଚ୍ଛା।
ରାଜ ଶବ୍ଦର ଅର୍ଥ ଶ୍ରେଷ୍ଠ, ତମେ ହେଉଛ ନଗାଧିରାଜ।
ବାह।
ନଗାଧିରାଜର ଅଭିଷିକ୍ତ କରି କମଣ୍ଡଳୁ ଧରି ପିତାମହ ବ୍ରହ୍ମା ଗଲେ।
ଆଚ୍ଛା।
ବିଚାର କଲେ ଦେବତା ମାନେ, ଯେଉଁ ହିମାଳୟ ଆମର କାଳେ କାଳେ ଉପକାର କରି ଆସୁଛି, ଆମେ ତାର ଟିକେ ପ୍ରତିପକାର କରିବା।
ହଁ। ଆଚ୍ଛା। ବାବା।
ତେଣୁ କରି ମହାଶୟ ଟିକେ ଶୁଣ ପାଲା, ସେଇ ଉଦ୍ଦେଶ୍ୟରେ ଆଜି ଦେବତାମାନଙ୍କର ସଂଗଠନରେ ଆଜ୍ଞା, ମୁନିମାନଙ୍କର ତପସ୍ୱୀମାନଙ୍କର ସଂଗଠନରେ କଲେ କ'ଣ?
ଆଚ୍ଛା। କଣ?
ସମସ୍ତେ ମିଳିମିଶି ମୁନିମାନେ ଏକ ମାନସୀ କନ୍ୟା ସୃଷ୍ଟି କଲେ।
ଆଚ୍ଛା।
ବାବା କହିଲେ ଶ୍ଲୋକ ନମ୍ବର 18, ସର୍ଗ ନମ୍ବର 1, 17 ସର୍ଗ ହେଉଛି ଆଜ୍ଞା କୁମାର ସମ୍ଭବ ମହାକାବ୍ୟ।
ହଁ।
ଇଏ ସର୍ଗ ନମ୍ବର 1, ଶ୍ଲୋକ ନମ୍ବର 18, ପ୍ରମାଣ ଦେଲେ କିଏ ସେ ନା ବରେଣ୍ୟ କାଳିଦାସ।
ଆଚ୍ଛା।
ସମାନସୀ ମେରୁ ସଖ୍ୟ ପିତୃଣାଂ କନ୍ୟାକୁଳସ୍ୟ ସ୍ଥିତ ସ୍ଥିତିଜ୍ଞ ମେନା ମୁନିନା ମପି ମାନନୀୟା ମାତ୍ମାନୁରୂପାଂ ବୁଦ୍ଧିନ ପୟମେ। ତେଣୁକରି ଆଜ୍ଞା ପ୍ରତ୍ୟୁପକାର କରିବା ଉଦ୍ଦେଶ୍ୟରେ ମୁନି ଋଷି ମାନେ, ଦେବତା ମାନେ ଆଜ୍ଞା ମୁନିମାନଙ୍କର ମାନସୀ କନ୍ୟାକୁ ସୃଷ୍ଟି କଲେ ରେ।
ଆଚ୍ଛା। ହଁ। ଆଚ୍ଛା।
ଦୁହିଁଙ୍କ ସହିତ ଆଜ୍ଞା ହିମବନ୍ତ ସହିତ ମାନସୀ କନ୍ୟା ମେନା ଦେବୀଙ୍କର ଆଜ୍ଞା ଶୁଭ ପରିଣୟ କରିଦେଲେ।
ଆଚ୍ଛା। ହେଇଛି ହେଇଯାଇଛି।
କ୍ରମଶଃ ହେଲା କ'ଣ?
ହଁ ହଁ।
କାଳକ୍ରମ ଶ୍ଲୋକ ନମ୍ବର 19, ସର୍ଗ ନମ୍ବର 1 ଲେଖିଲା ଆଜ୍ଞା କାଳିଦାସ।
ଆଚ୍ଛା।
କହିଲେ କାଳକ୍ରମେଣାଥ ତ୍ୱୟଃ ପ୍ରଭୃତେ ସ୍ୱରୂପ ଯୋଗେ ସୁରତ ପ୍ରସଙ୍ଗେ ମନୋରମଂ ଯୌବନ ମୁଦୁ ବହନ୍ତ୍ୟା ଗର୍ଭ ଭବତ ଭୂଧର ରାଜପତ୍ନାଃ। କାଳକ୍ରମ କ୍ରମେ ହେଲା କ'ଣ? ସୁରତ ପ୍ରସଙ୍ଗେ ସ୍ୱାମୀ ସ୍ତ୍ରୀଙ୍କର ପବିତ୍ର ମିଳାମିଶାରେ ଆଜ୍ଞା ଗୋଟିଏ ନବଜାତ ଶିଶୁ ସନ୍ତାନ ଆଜି ଜନ୍ମ ନେଲା।
ଜନ୍ମ ନେଲା।
ଆଚ୍ଛା।
ମହାଶୟା ଯାହା କହିଥିଲେ ମୈନାକ ଆଜ୍ଞା, ମୈନାକ ଜନ୍ମ ନେଇଛନ୍ତି। କିଛି ଦିନ ପରେ ଆଜ୍ଞା ନାଗକନ୍ୟା ମାନଙ୍କର ପ୍ରେମ ଭାସରେ ପଡ଼ି ଆଜ୍ଞା ରହିଲେ। ଯେତେବେଳେ ମହାଦେବୀ ମହାଚିନ୍ତାରେ ପଡ଼ିଛନ୍ତି, କିଏ ସେ ମେନା ଦେବୀ ପୁନର୍ବାର ବିଭୁର ଦୟାରୁ ବାପା ଦୁହିତାଟିଏ ପ୍ରାପ୍ତ ହେବେ।
ଆଚ୍ଛା।
ଅଥାବ ମାନିନ ପିତୁଃ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବପୂର୍ବ ପତ୍ନୀ ସତୀ ସତୀ ଯୋଗ ବିସୃଷ୍ଟ ଦେହା ତାଂ ଜନ୍ମନେ ସ୍ୱୟଂ ବଧୂ ପ୍ରପେଦେ।
ଆଚ୍ଛା।
ଆଜ୍ଞା ପୂର୍ବ ଜନ୍ମରେ ଶିବଙ୍କର ନିନ୍ଦା।
ହଁ ହଁ। ଆଚ୍ଛା।
ଶିବ ଶବ୍ଦର ଅର୍ଥ ମଙ୍ଗଳମୟ ସାରେ, ଶଙ୍କର ଶବ୍ଦର ଅର୍ଥ ଜ୍ଞାନମୟ।
ଜ୍ଞାନ।
ଯିଏ ମଙ୍ଗଳର ପ୍ରତିମୂର୍ତ୍ତି, ଯିଏ ଜ୍ଞାନର ପ୍ରତିମୂର୍ତ୍ତି। ତେଣୁକରି ଏଇ ବିଶ୍ୱ ଚିନ୍ମୟ କଲ୍ୟାଣମୟ ପରମବ୍ରହ୍ମ ପରମେଶ୍ୱର ମଙ୍ଗଳମୟ ଜ୍ଞାନଦାୟକ ମଙ୍ଗଳଦାୟକ ମଙ୍ଗଳମୟଙ୍କୁ ପାଇବା ପାଇଁ ସତୀ କ'ଣ କଲେ ଆଜ୍ଞା?
ହଁ ହଁ।
ନିର୍ବିକଳ୍ପ ସମାଧି କଲେ।
ଆଚ୍ଛା ଆଚ୍ଛା।
ସାରେ ସମାଧି ହେଉଛି ଦି ପ୍ରକାର।
ହଁ ହଁ।
ପୂର୍ବ ଜନ୍ମରେ ସତୀ କଲେ ନିର୍ବିକଳ୍ପ ସମାଧି। ଇଏ ହେଉଛି ବାବାଜିଆ ପାଠ। ପାଲା ସାହିତ୍ୟରେ ଆଜ୍ଞା ସବୁ କିଛି ଥିଲେ ଆଜ୍ଞା ପାଲା।
ଆଚ୍ଛା।
ଖାଲି ନାଚି ଗାଇ ଦେଲେ ପାଲା ନୁହଁ, ଖାଲି ମୁଣ୍ଡ ହଲେଇ ଦେଲେ ପାଲା ନୁହଁ।
ହଁ ହଁ। ଆଚ୍ଛା।
ଆଜ୍ଞା ପାର୍ବତୀ କଲେ ଦିଟା ପ୍ରକାର ସମାଧି।
ଆଚ୍ଛା।
ଆଜ୍ଞା ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି।
ହଁ ହଁ।
ଅଷ୍ଟାଙ୍ଗ ଯୋଗରେ ଶେଷ ରହିଲା ସମାଧି।
ଆଚ୍ଛା।
ସମାଧି ଦୁଇ ପ୍ରକାର, ଗୋଟିଏ ହେଉଛି ନିର୍ବିକଳ୍ପ ସମାଧି, ଗୋଟିଏ ହେଉଛି ସବିକଳ୍ପ ସମାଧି।
ଆଚ୍ଛା ଆଚ୍ଛା।
ନିର୍ବିକଳ୍ପ ସମାଧି କ'ଣ?
କଣ?
ଯେଉଁ ସମାଧିରେ ପ୍ରାଣୀର ମନରେ କୌଣସି କାମନା ନଥାଏ କି ବାସନା ନଥାଏ, ତାକୁ କୁହାଯାଏ ନିର୍ବିକଳ୍ପ ସମାଧି।
ନଥାଏ। ଆଚ୍ଛା।
ଯେଉଁ ସମାଧିରେ ପ୍ରାଣୀ ମନରେ କୌଣସି ବାସନା ଥାଏ, ତାକୁ କୁହାଯାଏ ସବିକଳ୍ପ ସମାଧି।
ଆଚ୍ଛା।
ପାର୍ବତୀ କଲେ ସବିକଳ୍ପ ସମାଧି। ମନରେ ତାଙ୍କର କାମନା ସାରେ ଥିଲା, ମୁଁ ପରଜନ୍ମରେ ମୋ ସ୍ୱାମୀ ଶିବଙ୍କୁ ସ୍ୱାମୀ ରୂପରେ ପାଇବି।
ହଁ ହଁ।
ତେଣୁକରି ସତୀ ସ୍ୱାଧୀ ପତିବ୍ରତା ସତୀ ଦେବୀ କଲେ ତପସ୍ୟା।
ଆଚ୍ଛା।
ଭାଇ ଭାଗବତ ପୃଷ୍ଠା ଖୋଲ, ଏକାଦଶ ସ୍କନ୍ଦ।
ଆଚ୍ଛା। ହଁ।
ଉଦ୍ଧବ କହିଲେ ଭଗବାନ ଶୁଣିଲେ କି ପ୍ରକାର ଆଜ୍ଞା ଯଜ୍ଞ ସମାଧି କଲେ।
ଆଚ୍ଛା। ହଁ।
କହିଲେ ସମ ଆସନେ ବସି ଧୀରେ ସମୀର ସମ କଳେ ବରେ
ସମୀର ସମ କଳେ ବରେ, ସମୀର ସମ କଳେ ବରେ, ସମୀର ସମ କଳେ ବରେ।
ସମୀର। ଏ ବାପା କହିଲେ ଜାନୁ ଯୁଗଳେ ବେନି ପାଣି ଦୃଢ଼େ ସ୍ଥା।
ଦୃଢ଼େ ସ୍ଥାପିବ ବେଳ ଜାଣି,
ଏ ବାପା ସେତିକି ନୁହଁ, ଓଙ୍କାର ପବନ ନିଶ୍ଚଳୁ
ତୋଳିବ ହୃଦୟ କମଳ,
ହେ ଭାଇ ନିସ୍ୱନ ଘଣ୍ଟା ନାଦ ସ୍ୱନ ମନ।
ମନ ପବନ ଏକ ଧ୍ୟାନ।
ମୋର ବାପା ମାନେ, ମୋର ଅଗଣିତ ଦର୍ଶକ ମଣ୍ଡଳୀ, ଆପଣମାନେ ଉତ୍ତମ ମନରେ ନ୍ୟାୟ ଗ୍ରହଣ କରନ୍ତୁ।
ହଁ ହଁ
ସତୀ କୂଳ କୁଣ୍ଡଳିନୀ କି ଜାଗ୍ରତ କରାଇ ପ୍ରାଣାୟାମ ଦ୍ୱାରା ଯୋଗାଗ୍ନିରେ ଆଜ୍ଞା ନିଜର ଜୀବନ ଥାଉଁ ଥାଉଁ ଆଜ୍ଞା ପ୍ରାଣ ତ୍ୟାଗ କରିଛନ୍ତି ମୋର ଜ୍ଞାନୀ ବାପା ମାନେ।
ହଁ ହଁ। ଆଚ୍ଛା।
ତେଣୁ ସବିକଳ୍ପ ସମାଧି ଦ୍ୱାରା ପୁନର୍ବାର ଆଜି ହିମବନ୍ତ ଗୃହରେ ଆଜି ଜନ୍ମ ନେଇଛନ୍ତି ମା ପାର୍ବତୀ।
ହଁ ହଁ।
ସମୟ ପରେ ସମୟ ଗଡ଼ି ଚାଲିଯାଏ।
ହଁ
ଭାଇ ମା ବଢ଼ିଲେ।
ହଁ।
ଇଏ ମହାଶୟ ତ ଗାଇଛନ୍ତି ଜନ୍ମ ହେଲା ବେଳେ ପ୍ରସନ୍ନ ଦିକ୍ପାଂଶୁ ବିଭକ୍ତ ବାତଂ ଶଙ୍ଖସ୍ୱନାନନ୍ତର ପୁଷ୍ପ ବୃଷ୍ଟି।
ଆଚ୍ଛା। ହଁ ହଁ। ଆଚ୍ଛା।
ମା ବଢୁଛନ୍ତି।
ହଁ ହଁ।
ବାବା କେମିତି ବଢିଲେ?
କେମିତି?
କହିଲେ ଦିନେ ଦିନେ ସ୍ୟା ଇଏ ପରିବର୍ଦ୍ଧମାନା ଲବ୍ଧୋଦୟା ଇଏ ଚାନ୍ଦ୍ରମସୀ ବଲେଖା ପୁପସ ଲାବଣ୍ୟ ମୟାନ ବିଶେଷାନ ଇଏ ଜ୍ୟୋତ୍ସ୍ନାନ୍ତରାଣୀ ବକଳାନ୍ତରାଣୀ। ଦିନେ ଦିନେ ସ୍ୟା ପରିବର୍ଦ୍ଧମାନା, ଦିନ ଦିନକୁ ସା ପରିବର୍ଦ୍ଧମାନା, ସା ପରିବର୍ଦ୍ଧମାନା।
ଆଚ୍ଛା। ହଁ ହଁ।
ମା ପାର୍ବତୀ ଦେବୀ ଆଜି ପିତା ମାତାଙ୍କର ସ୍ନେହ ଶ୍ରଦ୍ଧା ପାଇ ଦିନକୁ ଦିନ ବଢିଲେ।
ଦିନକୁ ଦିନ।
ଆଚ୍ଛା।
କେମିତି ବଢିଲେ ନା ପୁପସ ଲାବଣ୍ୟମୟାନ ବିଶେଷାନ ଜ୍ୟୋତ୍ସ୍ନାନ୍ତରାଣୀ ବକଳାନ୍ତରାଣୀ।
କେମିତି? ବାহ।
ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ଯେମିତି ପ୍ରତିପଦା ଠାରୁ କଳାଏ କଳାଏ ବଢି ପୂର୍ଣ୍ଣମୀ ଦିନ ପୂର୍ଣ୍ଣଚନ୍ଦ୍ର ଦୀପ୍ତିମାନ ହୁଅନ୍ତି, ସୁକୁମାରୀ ରାଜ ଦୁଲାଳୀ ଅଚଳ ଅଚଳ ଦୁଲାଳୀ ମା କନକ ଦୁର୍ଗା ମା ପାର୍ବତୀ ଭାଇ ସେଇଭଳି ରୂପେ ଦିନକୁ ଦିନ ବଢିଲେ ରେ।
ଆଚ୍ଛା। ହଁ ହଁ। ହଁ। ଆଚ୍ଛା। ହଁ।
ଆଜ୍ଞା ସୁଭଦ୍ରା ପରିଣୟରେ ଭଞ୍ଜ ଲେଖିଲେ।
କଣ?
କଣ ଲେଖିଲେ ବାବୁ?
କଣ ଲେଖିଲେ? ହଁ।
କହିଲେ ସୁରୁଚି ବଢଇ ଶୁକ୍ଳ ପକ୍ଷେ ଶଶୀ
ଶଶି ପରେ ହୋ, ଶଶି ପରେ
ଶଶୀ ସଯତ୍ନ ଧାତ୍ରୀ ପାଳନେ
ହବ ବର କୁମାରୀ ହୋ ସେ କୁମାରୀ।
ସୁରୁଚି ଉତ୍ତମ ରୁଚି ଉତ୍ତମ କାନ୍ତିଯୁକ୍ତା ମା ବିଶ୍ୱ ସୁନ୍ଦରୀ ବିଶ୍ୱ କଲ୍ୟାଣୀ ମା ଦିନକୁ ଦିନ ବଢିଲେ।
ବଢିଲେ।
ହଁ ହଁ।
ଏ ବାପା, ବାଲ୍ୟ ପୌଗଣ୍ଡ ଯୌବନ ବର୍ଣ୍ଣନା ଗୋଟିଏ ପଦ।
ଆଚ୍ଛା।
ଗୋଟାଏ ପଦରେ ସବୁ ହେଇଯିବ।
ହଁ ହଁ। ଆଚ୍ଛା।
ଗୋଟିଏ ପଦ ବାବୁରେ ଲେଖିଲେ ସମ୍ରାଟ ଭଞ୍ଜ।
ଆଚ୍ଛା।
କଣ ଲେଖିଲେ?
କଣ ଲେଖିଲେ?
ନାନା ଶବଦରେ ଯା ବିଚକ୍ଷଣ, ଯେହୁ ଜାଣେ ଅଳଙ୍କାର ଲକ୍ଷଣ,
ଯେହୁ ଜାଣେ ଅଳଙ୍କାର ଲକ୍ଷଣ, ଯେହୁ ଜାଣେ ଅଳଙ୍କାର ଲକ୍ଷଣ,
ସେହି କରୁ ଏ ଛାନ୍ଦ ବିବେଚନା, ବାଲ୍ୟ ପୌଗଣ୍ଡ ଯୌବନ ବର୍ଣ୍ଣନା।
ବାଲ୍ୟ ପୌଗଣ୍ଡ ଯୌବନ ବର୍ଣ୍ଣନା, ବାଲ୍ୟ ଯୌବନ ଯୌବନ ବର୍ଣ୍ଣନା।
ବାବୁରେ, ତେଣୁକରି ଗୋଟିଏ ପଦରେ ବାଲ୍ୟ ପୌଗଣ୍ଡ ଯୌବନ
ହଁ ହଁ।
ଆଚ୍ଛା।
ବର୍ଣ୍ଣନା ହେବ।
ହଁ ହଁ।
କହିଲେ ନାନା ଶବଦରେ ଯେ ବିଚକ୍ଷଣ, ବିଭିନ୍ନ ପ୍ରକାର ଭାଷାକୋଷ, ଓଡ଼ିଆ ଅଭିଧାନ ଯିଏ ପଢିଥିବ ସେଇ ହେଲେ ଭଞ୍ଜ କହିଲେ ମୋ ଛାନ୍ଦର ଅର୍ଥ କରିବ।
ହଁ ହଁ। ଆଚ୍ଛା। ହଁ। ଆଚ୍ଛା। ହଁ।
କହିଲେ ନବ ବିଧାତା ମଦନ ହୋଇଲା, ନବ ସୁନ୍ଦରୀ ସୃଷ୍ଟି ବି ଆଇଲା,
ନବ ସୁନ୍ଦରୀ ସୃଷ୍ଟି ବି ଆଇଲା, ନବ ସୁନ୍ଦରୀ ସୃଷ୍ଟି ବି ଆଇଲା,
ରଜନୀ କର ସ୍ନେହତା ଛାଡ଼ିଲା, ରଜନୀ କରେ ସ୍ନେହତା ଜଡ଼ିଲା।
ରଜନୀ କରେ ସ୍ନେହତା ବଢିଲା, ରଜନୀ କରେ ସ୍ନେହତା ବଢିଲା।
ବାବୁ, ତେଣୁକରି ପିଲାଟିଏ ଯେତେବେଳେ ମା ପାର୍ବତୀ ବିଶ୍ୱ କଲ୍ୟାଣୀ ମା ହୋଇଥିଲେ ଆଜ୍ଞା, ରଜନୀ କରେ ସ୍ନେହତା
ହଁ। ହଁ।
ଛାଡ଼ିଲା।
ତେଣୁକରି ମୋର ଜ୍ଞାନୀ ବାପା ମାନେ କହିଲେ ରଜନୀକର ମାଗିଲା ଖେଳିଲା, ରଜନୀ କରେ ସ୍ନେହତା ସାରେ ବଢିଲା।
ଆଚ୍ଛା।
ଆଚ୍ଛା।
ତେଣୁ କନ୍ୟା ବର କରିବାରେ କଣ୍ଢେଇ, କନ୍ୟା ବର ଚିତୁ ନେଲା ଛଡ଼ାଇ।
କନ୍ୟା ବର ଚିତୁ ନେଲା ଛଡ଼େଇ, କନ୍ୟା ବର ଚିତୁ ନେଲା ଛଡ଼େଇ।
ପିଲାଦିନେ କନ୍ୟା ବର ବୋହୁ ବୋହୁକା ଖେଳ ଖେଳୁଥିଲା, କଣ୍ଢେଇ ଖେଳ ଖେଳୁଥିଲା।
କଣ୍ଢେଇ ଖେଳ, କଣ୍ଢେଇ ଖେଳ। ହଁ ହଁ।
ଯେତେବେଳେ ପୂର୍ଣ୍ଣ ଯୌବନରେ ଆଜ୍ଞା ପ୍ରାପ୍ତ ହେଲେ, ସେତେବେଳେ କ'ଣ ହେଲା?
ପରିପୂର୍ଣ୍ଣ। ହଁ ହଁ।
ବର କନ୍ୟା ଖେଳକୁ
ଛାଡ଼ିଲେ।
ଛାଏଁ ଛାଏଁ ଛାଡ଼ିଲେ।
ଆଚ୍ଛା।
ମୋର ଜ୍ଞାନୀ ମଣ୍ଡଳୀ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର କହିଲେ ଆଉ ଗୋଟିଏ ପଦ, ରାଗ ହେଲା କଲ୍ୟାଣ ଆହାରୀ।
ହଁ ହଁ। ଆଚ୍ଛା। କଣ? ଆଚ୍ଛା।
ଲେଖିଲା ଆଜ୍ଞା ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର।
ହଉ ଗୌରୀ ରୋହିଣୀ
ବୟତିକ୍ରମେ କନ୍ୟା ସନ୍ଧି କାଳ ହୋଇ, କନ୍ୟା ସନ୍ଧି କାଳ ହୋଇଲା ରେ ଭଲା, କନ୍ୟା ସନ୍ଧି କାଳ ବିଶ୍ୱକର୍ମା ସିଦ୍ଧି କଲାର ସାନିଧି, ବିଶ୍ୱକର୍ମା ସିଦ୍ଧି କଲାର ମୂର୍ତ୍ତି ମଦନ ସଜାଡ଼ି କୁମାରୀ କୁମାରୀ ଏ ପ୍ରୀତି ସୁକୁମାରୀ ପରିହାସୀ ସମ ସମ ବୟସୀ ରସିବା ଆସି ମାନସରେ ମିଶିଲା। ଆରେ କୁମାରୀ କୁମାରୀ କୁମାରୀ। ଗୌରୀ ରୋହିଣୀ ବୟ ଅତିକ୍ରମୀ କନ୍ୟା ସନ୍ଧିକାଳ ହୋଇଲା। ଗୌରୀ ବୟସ ଅତିକ୍ରମ କରିଗଲା, ରୋହିଣୀ ବୟସ ଅତିକ୍ରମ କରିଗଲା, କନ୍ୟା ସନ୍ଧିକାଳ ହୋଇଲା। ବାପା, ବିହାରଲାଲ କର୍ମକାଣ୍ଡରେ ବିହାରଲାଲ ଲେଖନ୍ତି, ଅଷ୍ଟବର୍ଷେ ଭବେତ ଗୌରୀ, ନବବର୍ଷେଶ୍ଚ ରୋହିଣୀ, 10 ବର୍ଷେ ଭବେତ କନ୍ୟା ତତ୍ତ୍ୱ ଉର୍ଦ୍ଧ୍ୱ ରଜସ୍ୱଳା। ବାବୁ, ତେଣୁ 8 ବର୍ଷିଆ ଝିଅକୁ ଗୌରୀ ବୋଲି ଜାଣିବା, 9 ବର୍ଷିଆ ଝିଅକୁ ରୋହିଣୀ ବୋଲି ଜାଣିବା, 10 ବର୍ଷର ଝିଅକୁ କନ୍ୟା ବୋଲି ଜାଣିବା। 10ରୁ ଯଦି ବଳି ପଡ଼ିବ, ଝିଅ ପୂର୍ଣ୍ଣ ଯୌବନ ପ୍ରାପ୍ତ ହେଲା ବୋଲି ଜାଣିବା। କାଳିଦାସ ଲେଖିଲେ, କହିଲେ ସର୍ବୋପମା ଦ୍ରବ୍ୟ ସମୁଚୟନ ଯଥା ପ୍ରଦେଶେ ବିନିବେଶିତେନ ସା ନିର୍ମିତା ବିଶ୍ୱସୃଜା ପ୍ରଯତ୍ନା ଇଏ ଦେଖସ୍ତ ସୌନ୍ଦର୍ଯ୍ୟ ଦିଦୃଖୟ। ମୋର ଜ୍ଞାନୀ ମଣ୍ଡଳୀ, ବହୁମୂଲ୍ୟ ସମୟକୁ ଆଜ୍ଞା ନଷ୍ଟ କରୁନି। କହିଲେ ସର୍ବୋପମା ଦ୍ରବ୍ୟ ସମୁଚୟନ, ସମସ୍ତ ଏ ବିଶ୍ୱରେ ଯେତେ ଯେତେ ସବୁ ଉପମା ଦ୍ରବ୍ୟ ସବୁ ଏକତ୍ରିତ କରି ପିତାମହ ବ୍ରହ୍ମା ବିଶ୍ୱ କଲ୍ୟାଣୀ ମା ପାର୍ବତୀ ଦେବୀଙ୍କର ଅଙ୍ଗରେ ଆଜି ପରିପୂର୍ଣ୍ଣ କରିଦେଲେ। ବାବୁରେ, ରାଧାନାଥ କହିଲେ, ଯେ ଯହିଁ ଶୋଭିବ ଉପମାର ଦ୍ରବ୍ୟ ଏକତ୍ର ସକଳ ଲିହି, ଏକଠାରେ ଶୋଭା ଦେଖିବା ପାଇଁକି ଏ ରୂପେ ଗଢ଼ିଲେ ବି। ମୋର ଜ୍ଞାନୀ ମଣ୍ଡଳୀ, ଏବଂ ଭୂତା ବିଶ୍ୱ କଲ୍ୟାଣୀ ମା ମୋର ଦିନକୁ ଦିନ ଅତୀବ ସୁନ୍ଦରୀ ହେଲେ।
ଗଣ୍ଠି ଦିଅ ଏଇଠି।
ତେଣୁ ଏଇଠି ଗଣ୍ଠି ରହିଲା ଆଜ୍ଞା। ସେପଟେ ହୋଇଛି କ'ଣ?
ଗଣ୍ଠିଟା କ'ଣ?
ଗଣ୍ଠିଟା କ'ଣ ନା ଆଜ୍ଞା, ସେପଟେ ହୋଇଛି କ'ଣ? ଦିନକୁ ଦିନ ବାବୁରେ ତାରକାର ଦିନକୁ ଦିନ ଆଜ୍ଞା ଦୁଷ୍ଟାମି ଖଳ ପ୍ରକୃତି ଦିନକୁ ଦିନ ବଢ଼ିବାକୁ ଲାଗିଛି। ସୁଧର୍ମା ସଭାରେ ଆଜ୍ଞା ବିଚାର ଚାଲିଛି ଇଏ ରାକ୍ଷସ ଉଦ୍ଦେଶ୍ୟରେ, ଇଏ ରାକ୍ଷସ କେମିତି ମୂଳୋତ୍ପାଟନ ହେବ। ମୋର ଜ୍ଞାନୀ ବାପା ମାନେ, ତେଣୁକରି କୁମାର ସମ୍ଭବ, କୁମାରଙ୍କ ଦ୍ୱାରା ଯାହା ସମ୍ଭବ ହେବ, ତେଣୁକରି ତା ନାଁରେ ହେବ କୁମାର ସମ୍ଭବ। ତେଣୁକରି ଆକୁ ମୂଳୋତ୍ପାଟନ କରିବା ପାଇଁ ଦେବତାମାନଙ୍କର ସେନାପତି ରୂପେ ସାଜିବେ ଯେଉଁ କାର୍ତ୍ତିକେୟ ଆଜ୍ଞା, ଯାହାଙ୍କର ନାମ ହେଉଛି ଷଡ଼ାନନ। ତାଙ୍କର ନାଁ କାହିଁକି ଆଜ୍ଞା ଷଡ଼ାନନ ହେଲା? ଇଏ ମହାଶୟ ଆସି ଦ୍ୱିତୀୟ ମଞ୍ଚରେ ବୁଝାଇ କହିବେ। ବିଦ୍ୱାନ ମଣ୍ଡଳୀ ବିଭୁ ଦରବାରେ ଲକ୍ଷ୍ୟ ରଖିଥିବେ। ଏଇଠାରୁ ଅଭିମନ୍ୟୁ ସ୍ୱାଇଁ ଝିଅ ବଳଭଦ୍ର ପଣ୍ଡା ଝିଅ ଆଜି ନେଉଛି ବିଦାୟ। ଆପଣ ମାନଙ୍କୁ କଲ୍ୟାଣ କରିବେ ସେ ମଙ୍ଗଳମୟ। ଭାଇ, ମଙ୍ଗଳମୟ ମଙ୍ଗଳମୟୀ ମା କନକ ଦୁର୍ଗାଙ୍କୁ ପ୍ରାପ୍ତ ତ ହୋଇବେ। ଦ୍ୱିତୀୟ ଥାକରେ ସାହୁ ମହାଶୟ ଆଇଲେ ବୁଝାଇ କହିବେ। ବାପା, ଶ୍ଲୋକ ନମ୍ବର ହେଉଛି 1, ସର୍ଗ ନମ୍ବର 2 ଲେଖିଲେ କାଳିଦାସ। ହଉ ବିଦ୍ୱାନ ମଣ୍ଡଳୀ, ପ୍ରଭୁ ଦରବାରେ ଶୁଣିବେ ତ ଦେଇ କର୍ଣ୍ଣ। ହଉ, ଆପଣ ମାନଙ୍କୁ କଲ୍ୟାଣ କରିବେ ପ୍ରଭୁ ପଞ୍ଚାନନ।
ରଜନୀକର ମାଗିଲା ଖେଳିଲା, ରଜନୀକରେ ସ୍ନେହତା ବଢ଼ିଲା। ରଜନୀକର ମାଗିଲା ଅର୍ଥାତ୍ ଯେତେବେଳେ ପର୍ଯ୍ୟନ୍ତ ଛୋଟ ପିଲା ଶିଶୁ ଥାଏ, ବାପା ମା କାନ୍ଧରେ କାଖରେ ବସେଇଥାନ୍ତି, ସେତେବେଳେ ଚନ୍ଦ୍ରକୁ ଜହ୍ନମାମୁକୁ ମାଗନ୍ତି, ମୋତେ ଜହ୍ନ ଆଣିଦିଅ। ଆଉ ଟିକେ ବଡ଼ ହେଇଗଲେ ପୌଗଣ୍ଡ ଅବସ୍ଥାରେ କ'ଣ କରନ୍ତି ନା ରଜନୀକର ଖେଳିଲା ଅର୍ଥାତ୍ ଧୂଳି ଖେଳନ୍ତି। ରଜନୀକର ମାନେ ଧୂଳି, ଧୂଳି ଖେଳ କରନ୍ତି। ତୃତୀୟରେ ରଜନୀକରେ ସ୍ନେହତା ବଢ଼ିଲା, ଯେତେବେଳେ ଯୌବନ ପ୍ରାପ୍ତ ହୁଅନ୍ତି, ରଜନୀକର ହେଉଛି କର୍ପୂର। ସେଇ କର୍ପୂର, ଅଗୁରୁ, ଚନ୍ଦନ, କସ୍ତୁରୀ, କୁଙ୍କୁମ ଇତ୍ୟାଦି, ଏଥିରେ ସ୍ନେହ ବଢ଼ିଲା। ଆଉ ଏଗୁଡ଼ିକ ଛାଡ଼ି ଦିଅନ୍ତି। ରଜନୀ କରେ ବା ରଜନୀକର ସ୍ନେହତା ଛାଡ଼ିଲା କହନ୍ତି କେହି କେହି, କେହି କହନ୍ତି ରଜନୀ କରେ ସ୍ନେହତା ବଢ଼ିଲା। ସୁନ୍ଦର। ତେବେ ଏ କାବ୍ୟ ସରିନାହିଁ, ଏହାର ଦ୍ୱିତୀୟ ଭାଗ ଦେଖିବା ପାଇଁ ଭୁଲିବେ ନାହିଁ ଆପଣମାନେ। ଦ୍ୱିତୀୟ ଭାଗ ଖୁବ୍ ଶୀଘ୍ର ଆପଣଙ୍କ ନିକଟରେ ଉପସ୍ଥାପନ କରାଯିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।